ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ କହିଲେ ଲୋକମାନେ ସାଧାରଣତଃ ପୁରୀ, କୋଣାର୍କ, ଭୁବନେଶ୍ୱରକୁ ବୁଝନ୍ତି। ସେମାନେ ଭୁଲିଯାଆନ୍ତି ପଶ୍ଚିମ ଓଡ଼ିଶାର ବୃହତ୍ ସହରକୁ, ଯିଏକି ନିଜ ସଂସ୍କୃତି ଏବଂ ପରମ୍ପରାକୁ ନେଇ ସାରା ଭାରତରେ ପରିଚିତ। ଯେଉଁ ଜିଲ୍ଲା ଓଡ଼ିଶାର ପଞ୍ଚମ ବୃହତ୍ ସହରର ମାନ୍ୟତା ପାଇଛି, ଯେଉଁ ଜିଲ୍ଲାର ବୀର ସୁରେନ୍ଦ୍ର ସାଏଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ। ଜୟ ଜଗନ୍ନାଥ ନଲେଜ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜି ଜାଣିବା ସମ୍ବଲପୁର ଜିଲ୍ଲାର କିଛି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସମ୍ବଲପୁର ଜିଲ୍ଲା ଆରାଧ୍ୟ ଦେବୀ ମା ସମଲାଇଙ୍କ ନାମରେ ନାମିତ। ଏହି ଜିଲ୍ଲା 6702 ବର୍ଗ କିଲୋମିଟର ଧରି ବିସ୍ତୃତ। 2011 ଜନଗଣନା ଅନୁସାରେ ଏଠାରେ 10,41,099 ଲୋକ ବସବାସ କରନ୍ତି। ପ୍ରଥମେ ସମ୍ବଲପୁର ନିଜର ଭାଷା ସଂସ୍କୃତିକୁ ନେଇ ନିଜକୁ ଏକ ସ୍ୱତନ୍ତ୍ର ରାଜ୍ୟ ମନେ କରୁଥିଲା। କିନ୍ତୁ 1947 ମସିହାରେ ଭାରତର ସ୍ୱାଧୀନତା ପରେ ସମ୍ବଲପୁରକୁ ଓଡ଼ିଶାର ଏକ ଜିଲ୍ଲା ରୂପେ ମାନ୍ୟତା ମିଳିଥିଲା। ପରେ ସମ୍ବଲପୁର ବିଭାଜିତ ହୋଇ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର ଆଦି ଜିଲ୍ଲାରେ ଗଠନ କରାଯାଇଥିଲା।
ସମଲେଶ୍ୱରୀ ମନ୍ଦିର ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କ ପୀଠ। ଏହି ମନ୍ଦିର ଓଡ଼ିଶାର ବଡ଼ ନଦୀ ମହାନଦୀ କୂଳରେ ଅବସ୍ଥିତ। ପୁରାତନ ଯୁଗରେ ମା ସମଲେଇଙ୍କୁ ଜଗଜ୍ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ନାମରେ ଜଣାଯାଉଥିଲେ। ସମ୍ବଲପୁରବାସୀମାନେ ମା ସମଲେଇଙ୍କୁ ସାରା ବିଶ୍ୱରେ ମା ବୋଲି ମାନନ୍ତି। ଏଠାରେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ଅତି ଧୁମଧାମରେ ପାଳନ କରାଯାଏ। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ସାରା ଓଡ଼ିଶାରୁ ଲୋକମାନେ ଆସିଥାନ୍ତି।
ଭାରତର ସର୍ବବୃହତ୍ ମାନବକୃତ ନଦୀବନ୍ଧ ହୀରାକୁଦ ନଦୀବନ୍ଧ ସମ୍ବଲପୁରଠାରେ ରହିଛି। ଏହି ନଦୀବନ୍ଧ 26 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। 1957 ମସିହା ଜାନୁଆରୀ 13 ତାରିଖରେ ଭାରତର ପୂର୍ବକାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ହୀରାକୁଦ ଡ୍ୟାମ୍ର 347.5 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରହିଛି। ହୀରାକୁଦ ନଦୀବନ୍ଧ ଛତିଶଗଡ଼ରୁ ଆସୁଥିବା ମହାନଦୀ ଉପରେ ଅବସ୍ଥିତ। ହୀରାକୁଦ ବନ୍ଧରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏଠାରେ ପର୍ଯ୍ୟଟକମାନେ ନଦୀବନ୍ଧର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବାକୁ ଆସିଥାନ୍ତି।
ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ସହରଠାରୁ 30 କିଲୋମିଟର ଦୂରରେ ଚିପିଲିମାଠାରେ ଅବସ୍ଥିତ। ଏହି ମନ୍ଦିରର ପରିସରରେ ଏମିତି ଏକ ଜାଗା ନାହିଁ ଯେଉଁଠାରେ କି ଘଣ୍ଟ ଲାଗିନାହିଁ। ଏହି ମନ୍ଦିରରେ ଛୋଟରୁ ଆରମ୍ଭ କରି ବହୁ ବଡ଼ ବଡ଼ ଘଣ୍ଟ ଦେଖାଯାଏ। ଏହି ମନ୍ଦିର ନିକଟରେ ଚୌରପୁର ନଦୀବନ୍ଧ କରାଯାଇଛି, ଯେଉଁଠାରେ କି ହୀରାକୁଦରୁ ଆସୁଥିବା ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଏ, ଯାହାକି ଚିପିଲିମା ହାଇଡ୍ରୋ ପାୱାର ପଏଣ୍ଟ ନାମରେ ନାମିତ।
ସାରା ବିଶ୍ୱରେ ଦୁଇଟି ମନ୍ଦିର ରହିଛି, ଯାହାର ବିଶେଷତ୍ୱ ହେଲା ଏହା ଏକ ପାର୍ଶ୍ୱକୁ ଢଳି ରହିଛି। ଗୋଟିଏ ମନ୍ଦିର ବାରାଣସୀରେ ରହିଛି ଏବଂ ଅନ୍ୟଟି ସମ୍ବଲପୁର ଜିଲ୍ଲାର ହୁମା ମନ୍ଦିର ଅଟେ। ହୁମା ମନ୍ଦିର ସମ୍ବଲପୁର ସହରରୁ 23 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଏହି ମନ୍ଦିରରେ ବିମଳେଶ୍ୱର ଭଗବାନ ପୂଜା ପାଇଥାନ୍ତି। ଏଠାରେ ଏକ ଭିନ୍ନ ଜାତିର ମାଛ ଦେଖିବାକୁ ମିଳେ, ଯାହାର ନାମ କୁଡ଼ ମାଛ। ଏହି ମାଛମାନଙ୍କୁ ଭଗବାନଙ୍କର ଏକ ଅଂଶ ବୋଲି ସ୍ୱୀକାର କରାଯାଇଥାଏ। ସମ୍ବଲପୁର ଜିଲ୍ଲାରେ ଆହୁରି ଅନେକ ଭିନ୍ନ ଭିନ୍ନ ଦର୍ଶନୀୟ ସ୍ଥାନ ରହିଛି। ଏଥିମଧ୍ୟରୁ ଡକ୍ଟର APJ Abdul Kalam planetarium, Debrigarh ଅଭୟାରଣ୍ୟ, ଖଳାଶୁଣି ଅଭୟାରଣ୍ୟ, ଉଷାକୋଠି ଅଭୟାରଣ୍ୟ, ଗୁଡ଼ଗୁଡ଼ା ଜଳପ୍ରପାତ, ଡିଅର ପାର୍କ, ବୁଦ୍ଧରାଜ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ଦଧିବାମନ ମନ୍ଦିର, ଲୋକନାଥ ମନ୍ଦିର, କ୍ୟାଟେଲ ଦ୍ୱୀପ, ନେହେରୁ ମିନାର, ନେହେରୁ ପାର୍କ ଆଦି ଅନ୍ୟତମ।
ସମ୍ବଲପୁର ଜିଲ୍ଲା ନିଜର ଗୀତ, ନାଚ, ବେଶଭୂଷା ଏବଂ ଭାଷା ପାଇଁ ସାରା ଭାରତରେ ପ୍ରସିଦ୍ଧ। ଏଠାକାର ସମ୍ବଲପୁରୀ ଗୀତ ଏବଂ ସମ୍ବଲପୁରୀ ଲୋକନୃତ୍ୟ ଆନ୍ତର୍ଜାତିକ ସ୍ତରରେ ଅନେକ ଗୌରବ ଅର୍ଜନ କରିଛି। ସମ୍ବଲପୁରୀ ଲୁଗା ବସ୍ତ୍ରର କାରୁକାର୍ଯ୍ୟ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦେଶ ବିଦେଶରେ ଅନେକ ଖ୍ୟାତି ଅର୍ଜନ ମଧ୍ୟ କରିଛି।
କ'ଣ ଆପଣମାନେ ଜାଣନ୍ତି, ସମ୍ବଲପୁର ଓଡ଼ିଶାର ଏମିତି ଏକ ଜିଲ୍ଲା ଯେଉଁଠିକି ତାପମାତ୍ରା ଗ୍ରୀଷ୍ମ ଋତୁରେ 40 ଡିଗ୍ରୀରୁ ଅଧିକ ଏବଂ ଶୀତ ଋତୁରେ 20 ଡିଗ୍ରୀରୁ କମ୍ ଥାଏ। ବିଶେଷ କରି ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଜିଲ୍ଲାକୁ ଭ୍ରମଣ କରିବା ପାଇଁ ଅନେକ ଦର୍ଶକ ଆସିଥାନ୍ତି।
ତ ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।